ଶୀଘ୍ର ରାଇରଙ୍ଗପୁର ଜିଲ୍ଲା ପାଇଁ ଯାଉଛି। ଆଜି ତା ବାବଦରେ ଏକ ସଭା ଆମର ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆୟୋଜିତ ହୋଇଥିଲା। ଖୁସିର ବିଷୟ, ଏଠାରେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତ ଲିଡର, ସମସ୍ତ ନେତୃବୃନ୍ଦ, ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ଓ ଗୋଟିଏ ହିଁ କଥା କହୁଥିଲେ ଯେ ରାଇରଙ୍ଗପୁର ଆମର ଜିଲ୍ଲା, ରାଇରଙ୍ଗପୁର ଜିଲ୍ଲା ଆମର ଦାବି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ଆଜି ଶୁଣିଥିବାରୁ, ଆମକୁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଥିବାରୁ, ଆଗାମୀ ଦିନରେ ଏହାକୁ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଆଜି ଆଶା ଆଉ ଚେଷ୍ଟା ଯେଉଁ ଆମେ ଜାରି ରଖିଥିଲୁ, ତାକୁ ଆଗାମୀ ଦିନରେ ଯେଉଁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ତା ପାଇଁ ତାଙ୍କୁ ଆନ୍ତରିକରେ ବହୁତ ବହୁତ ଧନ୍ୟବାଦ।
ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ଉଦ୍ୟମ ଆରମ୍ଭ କରି ନିକଟରେ ପଦ୍ମପୁର ଜିଲ୍ଲା ଘୋଷଣାକୁ ସବୁଜ ସଂକେତ ଦେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ରାଇରଙ୍ଗପୁର ଉପକଣ୍ଠକୁ ନୂତନ ଜିଲ୍ଲା ଗଠନ ପାଇଁ ଦାବି ଉପସ୍ଥାପନ କରିଆସୁଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ ବିଗତ ଦିନରେ ରେଳ ରୋକ ଏବଂ ରାଇରଙ୍ଗପୁର ବନ୍ଦ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟଗଣ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଲ୍ଲା ଦାବିକୁ ଅଧିକ ବଳିଷ୍ଠ କରିବେ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମସ୍ତ ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଓଡ଼ିଶା ଡ୍ରାଇଭର ସଂଘ ତଥା ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟଗଣ ସାମିଲ ହୋଇଥିଲେ।
ରାଇରଙ୍ଗପୁର ଜିଲ୍ଲା ଜିନ୍ଦାବାଦ।
ଆମର ଦାବି ରାଇରଙ୍ଗପୁର ଜିଲ୍ଲା।
ରାଇରଙ୍ଗପୁର ଜିଲ୍ଲା।
ଆମର ଦାବି ରାଇରଙ୍ଗପୁର ଜିଲ୍ଲା।
ଆମେ ନିଶ୍ଚିତ ଅଛୁ ଯେ ଯେଉଁ ଦାବି ଦୀର୍ଘ ଦିନର ଦାବି ନୂତନ ଜିଲ୍ଲା ପାଇଁ ଏଠି ହେଉଛି, ସେଇଟାକୁ ସଫଳ ହେବା ପାଇଁ ଯାଉଛି। ଏଇଟା ଅନ୍ତିମ ପର୍ଯ୍ୟାୟରେ ଏଇଟା ପହଞ୍ଚି ସାରିଛି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଦଳମତ ନିର୍ବିଶେଷରେ ପ୍ରଥମ ମାଟି ତାପରେ ପାର୍ଟି, ଇଏ ସ୍ଲୋଗାନ ନେଇକରି ଆମେ ଚାଲିଛୁ। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରିଛୁ।
ଆଗାମୀ ଦିନରେ ଆମେ ଯାଇ ତୁରନ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବି ଉପସ୍ଥାପନ କରିବୁ ଏବଂ ଆମର ରାଜ୍ୟ ଦାବି ଅଛି ରାଇରଙ୍ଗପୁର ଜିଲ୍ଲା ହେବା ପାଇଁ, ସେଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆମର ଚାଲିବ ଏବଂ ଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗୋଟେ ନାରା ଦେଉଛୁ, ଦାବି ନ ହେବା ପର୍ଯ୍ୟନ୍ତ ଘରେ ଘରେ ଆମର ଯେଉଁ 7ଟା ବ୍ଲକ ଘରେ ଘରେ ରାଇରଙ୍ଗପୁର ନୂତନ ଜିଲ୍ଲା ଏଇଟା ହେବା ପାଇଁକି ଆମେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛୁ।